କୋରାପୁଟରୁ ପ୍ରୟାଗରାଜକୁ ଗଡ଼ିଛି ସ୍ୱତନ୍ତ୍ର ବସ୍। ଜିଲ୍ଲାବାସୀଙ୍କୁ କୁମ୍ଭମେଳାରେ ଯୋଗଦେବାର ସୁଯୋଗ ଦେଇଛନ୍ତି ସରକାର। ଏଥିପାଇଁ ସରକାର ଓ ଜିଲ୍ଲା ପ୍ରଶାସନକୁ ଜୟପୁରବାସୀ ଧନ୍ୟବାଦ ଜଣାଇଛନ୍ତି। ଫେବୃଆରୀ 24 ଭିତରେ 5 ଥର ପ୍ରୟାଗରାଜକୁ ଏହି ବସ୍ଟି ଗଡ଼ିବ। ବସ୍ରେ ସମସ୍ତ ପ୍ରକାର ଖାଦ୍ୟ ପାନୀୟର ସୁବିଧା ରହିଛି। ବସ୍ରେ ପୁରୁଷଙ୍କ ପାଇଁ ଟିକେଟ୍ର ମୂଲ୍ୟ 6834 ଟଙ୍କା, ମହିଳାଙ୍କ ପାଇଁ 3600 ଟଙ୍କା ରହିଛି। ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପରିବହନ ବିଭାଗ ଆଉ ଏକ ବସ୍ ଯୋଗାଇବା ପାଇଁ ମଧ୍ୟ ଯୋଜନା କରୁଛି।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଶେଷରେ ପ୍ରୟାଗରାଜକୁ ଜୟପୁର ଗଡ଼ିଲା ସରକାରଙ୍କର ସ୍ୱତନ୍ତ୍ର ବସ୍। ଆପଣ ଦେଖିପାରୁଥିବେ, ଏଇ ବସ୍ ଭିତରେ ବର୍ତ୍ତମାନ ଆମେ ଅଛୁ, ଯାହାକି ସବୁକିଛି ଆଧୁନିକ ଯନ୍ତ୍ରପାତି ଏବଂ ଆଧୁନିକ ମେସିନ୍ ବି ରହିଥିବା କଥା କୁହାଯାଉଛି। ଏବଂ ଯାତ୍ରୀମାନେ ମଧ୍ୟ 51 ସିଟେଡ଼ ଏଇ ବସ୍ ଭିତରେ ସମସ୍ତେ ଆନନ୍ଦର ଉତ୍ସାହର ସହିତ ବସିଛନ୍ତି, କାରଣ ଯେଉଁ ସ୍ୱପ୍ନ ଥିଲା ଯେ ପ୍ରୟାଗରାଜ କୁମ୍ଭ ମେଳାରେ ସେମାନେ ସାମିଲ ହେବେ ଏବଂ ଦର୍ଶନ କରିବେ, ଏଭଳି ଏକ ସୁଯୋଗ ତାଙ୍କୁ ସରକାରଙ୍କ ଦ୍ୱାରା ଏହି ବସ୍ ମାଧ୍ୟମରେ ମିଳିଛି। ଏବଂ ଏହା ପୂର୍ବରୁ କନକ ନ୍ୟୁଜ୍ ମାଧ୍ୟମରେ ଆମେ ଦେଖେଇଥିଲୁ ଯେ 27 ତାରିଖରେ ବସ୍ ଗଡ଼ିବ ଏବଂ ଜୟପୁରବାସୀଙ୍କୁ ସୁବିଧା ମିଳିବ, ସୁଯୋଗ ମିଳିବ ସେଠାରେ ପହଞ୍ଚିବା ପାଇଁ। କେଉଁଠି ନା କେଉଁଠି ଆଜି ତାହା ପୂରଣ ହେଇଛି। ପ୍ରଥମ ଥର 27 ତାରିଖ କହିବା ଆଜି ଆରମ୍ଭ ହେଇଛି। ୟାରି ଭିତରେ ବସ୍ ସେବା, ଯାତ୍ରୀମାନେ ମଧ୍ୟ ବସିଛନ୍ତି, କିନ୍ତୁ ଟିକେଟ୍ ପାଇବା ପାଇଁ ଯେଉଁ ଭିଡ଼ ଲାଗିଥିଲା ତାର ଭିତରେ କହିପାରିବା ଅନେକ କିଛି ଦ୍ୱନ୍ଦ୍ୱତା ଭିତରେ ଆପଣ ଟିକେଟ୍ ପାଇଲେ, କେମିତି କେତେ ଖୁସି ଲାଗୁଛି?
ଆମେ ବହୁତ ଟ୍ରାଏ କଲୁ ଟିକେଟ୍ ପାଇଁ, ସେ ଲାଇନ୍ରେ ବି ଠିଆ ହେବାକୁ ପଡ଼ିଲା। ତାପରେ ଲାଷ୍ଟରେ ଆମକୁ ଟିକେଟ୍ ମିଳିଲା, ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ। ଏଇଥିପାଇଁ ଆମେ ସରକାରଙ୍କୁ ବହୁତ ଧନ୍ୟବାଦ ବି ଦେଉଛୁ। ସେ ଆମକୁ ଯେଉଁ ବସ୍ ବି ଦେଇଛନ୍ତି ତାଙ୍କେ ବହୁତ ବଢ଼ିଆ ଅଛି, କମ୍ଫର୍ଟ ବି ଅଛି, ଆଉ ସମସ୍ତଙ୍କୁ ଏତିକି ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ଚିଫ୍ ମିନିଷ୍ଟରକୁ ବହୁତ ଧନ୍ୟବାଦ ଦେଉଛୁ, କଲେକ୍ଟରକୁ, ସବ୍ କଲେକ୍ଟର ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଭାଇ, କ'ଣ ଟିକେଟ୍ ପଇସା କେତେ ପଡ଼ିଲା ଆପଣମାନଙ୍କୁ?
ଆମର ଜେଣ୍ଟସକୁ ଟିକଟ ପଡ଼ିଲା 6858 ଟଙ୍କା, ଆଉ ଲେଡ଼ିଜ୍କୁ ଟିକଟ ପଡ଼ିଲା 4300 ଟଙ୍କା। ଆଉ ବହୁତ ଖୁସି ଆମେ, ଯେଉଁଟାକି ଫାଷ୍ଟ ଟ୍ରିପ୍ରେ ଆମେ ଯାଉଛୁ, ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଖୁସି କଥା ଯଦି କହିବା, ତାହେଲେ ଆପଣମାନେ ଅନୁମାନ କରିପାରୁଥିବେ ସିଟ୍ରେ ଯେତେ ସବୁ ପାସେଞ୍ଜର ବସିଛନ୍ତି ବା ସହରବାସୀ ନିଶ୍ଚିତ ଭାବେ ଅନେକ ଖୁସି। ୟାରି ଭିତରେ କରିବା ଭାଇ, ଆପଣମାନଙ୍କ କହିପାରିବା ଗୋଟେ ପ୍ରକାର ବହୁ ଦିନର ଲାଗିଥିଲେ ଟିକେଟ୍ ପାଇଁ, କିଭଳି ଗଡ଼ିବ ସରକାରୀ ବସ୍, କ'ଣ ସୁବିଧା ମିଳିବ, ଶେଷରେ ମିଳିଲା ଆପଣମାନଙ୍କୁ।
ଏଇଟା ଭଗବାନଙ୍କର ଆଶୀର୍ବାଦ ଭଳିଆ ଲାଗୁଛି, ଯାହା ଲାଗୁଛି ଆମେ ସ୍ୱପ୍ନ ଦେଖିଲା ଭଳିଆ ଲାଗୁଛି। ଆମେ ଯେଉଁ 144 ବର୍ଷକୁ ଥରେ ଯେଉଁ କୁମ୍ଭମେଳା ପଡ଼ୁଛି, ଆମେ ଏ ଜାଗାକୁ ଯାଇକି ସ୍ନାନ କରିକି ଆସିବୁ ବୋଲି ବହୁତ ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଆଉ ଆମର ଏଇ ସରକାରକୁ ଆଉ ଏ କଲେକ୍ଟରଙ୍କୁ ଆଉ ଯେ ଡିଟିଏମ୍କୁ ଏ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଉ ମହିଳାମାନଙ୍କ ପାଇଁ ଯେଉଁ ଡିସକାଉଣ୍ଟ ରେଟ୍ ଯେଉଁ କରିଛନ୍ତି ଆଉ ଖାଇବା ବ୍ୟବସ୍ଥା ବି କରିଛନ୍ତି, ତା ପାଇଁ ବି ବହୁତ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ରୂପେ ବସ୍ରେ ମଧ୍ୟ ଡିସକାଉଣ୍ଟ, ତାହା ମଧ୍ୟ ମହିଳାମାନଙ୍କ ପାଇଁ ଅଲଗା ଏବଂ ପୁରୁଷମାନଙ୍କ ପାଇଁ ଦର ଯଦି କରିବା ତାହେଲେ ନିଶ୍ଚିତ କେଉଁଠି ନା କେଉଁଠି ଅନେକ କିଛି କୋହଳ କରାଯାଇଛି। କିନ୍ତୁ ଏ ବସ୍ ଭିତରେ ଯାତ୍ରୀମାନଙ୍କୁ ନେବା ଆଣିବା କରିବା ପାଇଁ ସରକାରଙ୍କ ତରଫରୁ ମଧ୍ୟ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଆମ ସହିତ ଜଣେ ଅଛନ୍ତି। ସାର୍, ଆପଣଙ୍କ ନାଁ କ'ଣ? ଆପଣ ଏ ବସ୍ରେ ଯାତ୍ରା କ'ଣ ଦାୟିତ୍ୱରେ ଅଛନ୍ତି?
ମୋ ନାଁ ପ୍ରକାଶ କୁମାର ନାୟକ, ଆସିଷ୍ଟାଣ୍ଟ ମ୍ୟାନେଜର ଜୟପୁର। ତ ମୋ ଦାୟିତ୍ୱ ରହୁଛି ଲୋକଙ୍କୁ ନେଇକି କେମିତି ସୁରକ୍ଷିତ ଧରିକି ଆସିବି, ସେଇଠି ଗାଇଡ଼ କରିବା ପାଇଁ ତାଙ୍କୁ ରହିବାକୁ ପଡ଼ିବ। ବାଟରେ ପୁଣି ତାଙ୍କର ଖାଇବା ପିଇବା ଅଛି, ସେସବୁ ଆରେଞ୍ଜ କରିବାକୁ ପଡ଼ୁଛି। ସେଥିପାଇଁ ଜଣେ ଷ୍ଟାଫ୍ ଆଉ ଜଣେ ଆମର ଆସିଷ୍ଟାଣ୍ଟ ବି ଜଣେ ସାଙ୍ଗରେ ଅଛନ୍ତି। ତ ଆମେ 4 ଜଣ ଷ୍ଟାଫ୍ ଯାଉଛୁ ବସ୍ରେ।
ସାର୍, କ'ଣ କେତେ ଟାଇମ୍ ଖାଇବାକୁ ଦେବେ? ମହିଳାମାନଙ୍କ ପାଇଁ କେତେ ଟିକେଟ୍ ରହିଲା, ପୁରୁଷମାନଙ୍କ ପାଇଁ କେତେ ରହିଲା?
ଆମର ଟିକେଟ୍ ତ ଅଛି ବର୍ତ୍ତମାନ ଲେଡ଼ିସ୍ ହେଉଛି 4354, ବାକି ଜେଣ୍ଟସ୍ ହେଉଛି 6954. ଆଉ ଖାଇବା ପାଇଁ ଆମେ ସଫିସିଏଣ୍ଟ ଟାଇମ୍ ଦେବୁ ବାଟରେ ବି ଯେଉଁଠି।
କେତେ ଦିନ ଟୁର୍ ଏଇଟା?
ଏଇଟା 5 ଡେଜ୍ର ଟୁର୍।
ଆଉ ନିଶ୍ଚିତ ରୂପେ 5 ଦିନର ଯାତ୍ରା ଏବଂ ଏ ଯାତ୍ରା ଭିତରେ ଜୟପୁରବାସୀ ଅନେକ କିଛି କହିପାରିବା ଗୋଟିଏ ପ୍ରକାର ଯେ କୁମ୍ଭ ମେଳାରେ ସାମିଲ ହେବେ ଏବଂ ଯେଉଁ ଯାତ୍ରା ପାଇଁ ସେମାନେ ଯେଉଁ ଆଗରୁ ଯେଉଁ ଆକଳନ କରୁଥିଲେ ତାର ସୁବିଧା ମଧ୍ୟ ପାଇଲେ। ତେବେ ନିହାତି ରୂପେ ଜୟପୁର ସହରବାସୀଙ୍କ ପାଇଁ ଏକ ଖୁସି ଖବର ଏବଂ ଆଗାମୀ ଦିନରେ ଅନ୍ୟମାନେ ମଧ୍ୟ ଏଭଳି ସୁବିଧା ପାଇବେ ବୋଲି ମଧ୍ୟ ସମସ୍ତେ ଆଶା କରିଛନ୍ତି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।